ଆଜ୍ଞା, ଅନଲକ୍ ଆରମ୍ଭ ହୋଇଗଲାଣି, କାରଣ କରୋନା ଏବେ ଧୀରେ ଧୀରେ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣ ଭିତରକୁ ଆସିଲାଣି। ଆଉ ଗତ 16 ତାରିଖ ଠାରୁ ମଧ୍ୟ ଆମର ବସ୍, ଜିମ୍, ପାର୍ଲର ଏସବୁ ଖୋଲା ହେଇଗଲାଣି। କିନ୍ତୁ କଟକ, ଭୁବନେଶ୍ୱର ନାମକ ଦୁଇଟି ସହର, ଯେଉଁଠିକି ଏପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣ ଭିତରକୁ ଆସିପାରିଲା ନାହିଁ। ବୋଧେ ଏଠିକା ଭାଇଚାରା ସହିତ କରୋନା ବାନ୍ଧି ହେଇଯାଇଛି, ସେଥିପାଇଁ ଯିବାକୁ ମନ କରୁନି। ନାଇଁ ଆଜ୍ଞା, କଥାଟା ହେଉଛି ଶୁଣନ୍ତୁ, କାଲି କରୋନା ଦୁଇ ଚାରି ଜଣଙ୍କୁ ପ୍ରପୋଜ ମାରିଛି, ଠିକ୍ ଅଛି। ତ ତାଙ୍କ ରିପ୍ଲାଇକୁ ୱେଟ୍ କରିଛି। ସେମାନେ କ'ଣ କହିଲେ, ରିପ୍ଲାଏ ଦେଲେ, ଇଏ ତା ବ୍ୟବସ୍ଥା କରିବ ଆଉ ଯିବ କି ନାହିଁ ସେଇ ଅନୁସାରେ ଇଏ ଡିସିସନ୍ ନେବ। ପ୍ରକୃତ କଥା ହେଉଛି ଏଠି ଆଜ୍ଞା 80% ଟୀକାକରଣ ସରିଲାଣି। ଆଉ କିଛି ଦିନ ପରେ ଏ ଦୁଇଟି ସହର ଫୁଲି ଭ୍ୟାକ୍ସିନେଟେଡ୍ ହେଇଯିବେ। କିନ୍ତୁ ଏ ପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣ ମଧ୍ୟକୁ ଆସିଲା ନାହିଁ। ତ ଏଥିପାଇଁ ଦାୟୀ କିଏ? ଆପଣମାନେ ସବୁଥର ଭଳି କହିବେ ସରକାର ଦାୟୀ। ନାଇଁ ଆଜ୍ଞା, ସରକାର ନୁହେଁ, ପ୍ରକୃତରେ ଏସବୁ ପାଇଁ ଆମେ ହିଁ ଦାୟୀ, ଲୋକମାନେ ହିଁ ଦାୟୀ। ଲକଡାଉନରେ ଏତେ ସମୟ ଘରେ କିଏ ରହିବ? ଆଉ ସାଙ୍ଗମାନଙ୍କ ସହିତ ନ ମିଶିଲେ ଆଉ ଟାଇମ୍ ପାସ୍ ହେଉନି। ଘରେ ରହି ରହି ବୋର୍ ଲାଗିଲାଣି, ଆଉ ବାହାରକୁ ଯିବାକୁ ଭାରି ଇଚ୍ଛା ହେଉଛି, ଟିକେ ଯାଏ ବୁଲି ପଡ଼ିକି ଆସେ। ଖଟିକି ନଗଲେ ବା ରାତିରେ ନିଦ ହେଉନି। କ'ଣ କରି କେତେ ଦିନ ଘରେ ବସିବି? ଆଉ କିଛି ଲୋକ କହିବେ, ଭାଇ ସେ ଲକଡାଉନ୍ ଫକଡାଉନ୍ ଆମର କିଛି ବୁଝିବାର ନାହିଁ, ସଞ୍ଜବେଳେ କଣା ବରା ଦୁଇଟା ପାଟିରେ ବାଜିବ। ହଁ ଆଜ୍ଞା, ଇଏ ହେଉଛି ଆମ ଲୋକମାନଙ୍କର ମାନସିକତା। ଦୁନିଆ ଭାସିଯାଉ, ଆମକୁ କଣା ବରା ଦୁଇଟା ଖାଇବାର ଅଛି। ଆଉ ଆଜ୍ଞା, ଆମର ବଡ଼ ବଡ଼ ସହରର ବଡ଼ ବଡ଼ ହାଟରେ କେତେ କେଉଁଭଳି ଭାବରେ କରୋନା ନିୟମ ପାଳନ କରାଯାଏ, କୋଭିଡ଼ ନିୟମ ପାଳନ କରାଯାଏ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ, ଦୋକାନରେ ଭିଡ଼ ନ ଲାଗିବା ପାଇଁ ଯେଉଁ ସବୁ ଗୋଲେଇ କଟାଯାଇଥାଏ ତାର କାର୍ଯ୍ୟକଳାପ କେତେ ରହେ, ଲୋକମାନେ କେତେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜର ନିତ୍ୟ ସାମଗ୍ରୀ କିଣନ୍ତି, ଆଉ କିଏ କେତେ ନିତ୍ୟ ସାମଗ୍ରୀ କିଣିବା ପାଇଁ ବାହାରକୁ ବାହାରେ, ଇଏ ସବୁ କଥା ଆପଣଙ୍କୁ ମୋ ଅପେକ୍ଷା ଢେର ବହୁତ ଅଧିକ ଜଣାଥିବ।
तेरे बाप को मत सिखा, चल।
ତା ଛଡ଼ା ଭ୍ୟାକ୍ସିନ୍ ସେଣ୍ଟରରେ କ'ଣ ହୁଏ ମୁଁ ତ ଆପଣଙ୍କୁ କହିସାରିଛି। ତ ସେ ଭିଡ଼ିଓଟି ମୁଁ ଉପରେ I ସରି
तुम्हारे जैसे लोग इस देश के लिए श्राप है।
ଏପଟରେ ଉପରେ I ବଟନ୍ରେ ଦେଇଦେବି, ଆପଣ ଜାଣିଯିବେ। ଆଜ୍ଞା, ମୂଳ କଥା ହେଉଛି ଆମେ ସ୍ମାର୍ଟ ସିଟି ଲୋକ, ସ୍ମାର୍ଟ ଲୋକ। ପୋଲିସ ଆମର କ'ଣ କରିବ? ଆମେ ମାସ୍କ ପିନ୍ଧିବୁନି, ପୋଲିସ ଆମର କ'ଣ ବୁଝିପାରୁଥିବେ। ଆଉ ଆଜ୍ଞା, ଯଦି ବି କିଏ ବହୁତ କଷ୍ଟରେ ମାସ୍କଟି ପିନ୍ଧିଦେଲା, ସେ ଆଜ୍ଞା କେଉଁ କେଉଁ ଭଳି ଭାବରେ ମାସ୍କ ପିନ୍ଧିବ ଆପଣଙ୍କୁ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ। ନୂଆ ପ୍ରକାର ମାସ୍କ ପିନ୍ଧିବାର ଆବିଷ୍କାର କରିବେ ସେ ସବୁ ଡିଜାଇନ୍, ନାକାକ୍ସ, ବେକାକ୍ସ, ମଥାକ୍ସ, କାନାକ୍ସ, ଫୁଡ଼ାକ୍ସ, ନୂଆ ପ୍ରକାର ଷ୍ଟାଇଲ୍। ଇଏ ଆଜ୍ଞା ମାସ୍କ ନୁହେଁ, ଯଦି ଏଇଠି ରହିବ ଇଏ ହେଉଛି। ଆଜି ଏଇଭଳି ମାନସିକତା ପାଇଁ ଆମେ କରୋନାକୁ ହରେଇ ପାରୁନାହାନ୍ତି। ତା ଛଡ଼ା ପାଠ ପଢ଼ୁଆ ପିଲାଙ୍କୁ ବୁଝେଇବେ ବା କେମିତି? ହଉ, ଦେଖିବା ଆମ ଲୋକମାନଙ୍କ ମଧ୍ୟରେ କେବେ ଚେତା ପଶୁଛି। ତ ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।